ଦନ୍ତା ହାତୀ ଆକ୍ରମଣରେ ଚାଷୀ ମୃତ୍ୟୁ, କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅଧୀନ ଖଣ୍ଡୁଆଳମୁଣ୍ଡା ଗ୍ରାମର ଜଣେ ଚାଷୀଙ୍କୁ ସକାଳ ପ୍ରାତଃ ସମୟରେ ଏକ ଦନ୍ତା ହାତୀ ଦଳି ମାରି ଦେଇଥିଲା। ଘଟଣାରୁ ପ୍ରକାଶ, ଗ୍ରାମର ଉପେନ୍ଦ୍ର ଅମାନ୍ତ ଗତକାଲି ସନ୍ଧ୍ୟାରୁ ନିଜ ଚାଷ ଜମିକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ଘର ଲୋକେ ବହୁ ଖୋଜାଖୋଜି କଲା ପରେ ସ୍ଥାନୀୟ କିଛି ଲୋକ ବିଲରେ ମୃତଦେହ ପଡ଼ିଥିବାର ଦେଖି ତୁରନ୍ତ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ମହାବିରୋଡ଼ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ବର୍ଷ ତମାମ ହାତୀମାନଙ୍କର ଉପଦ୍ରବ ଏହି ଅଞ୍ଚଳରେ ଲାଗି ରହିଥିବା ବେଳେ ଚାଷ ସମୟ ଆସିଲେ ହାତୀମାନଙ୍କର ଉପଦ୍ରବ ବଢ଼ିଯାଇଥାଏ। ଫଳରେ ହାତୀ ଆକ୍ରମଣ ବା ଉପଦ୍ରବ ଏକ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ଏହାର ସ୍ଥାୟୀ ସମାଧାନ ଦାବିରେ ଗ୍ରାମବାସୀ ଶବ ରଖି କ୍ଷତିପୂରଣ ଦାବି ସହ ନିଯୁକ୍ତି ଦାବିରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ପର୍ଜଙ୍ଗ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ମୋ ନାଁ ବ୍ରହ୍ମାନନ୍ଦ ଭୂତିଆ, ଖଣ୍ଡାଳମୁଣ୍ଡା ଗ୍ରାମ। ଆମ ଗାଁରେ ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି। ହାତୀ ମାରିଦେଇଛି, ଉପେନ୍ଦ୍ର ଅମାନ୍ତଙ୍କୁ ମାରିଦେଇଛି। ତେଣୁ ଗୋଟେ ମର୍ମନ୍ତୁଦ ଘଟଣା। ଏଇଭଳି ଆମ ଅଞ୍ଚଳରେ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ ଏଇଭଳି ଦୁର୍ଘଟଣା ଘଟୁଛି। ତେଣୁ ତା ଉପରେ ନିର୍ଭର କରୁଛନ୍ତି। ତେଣୁ ଏହାର କିଛି ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଦାବି କରୁଅଛୁ।
ଢେଙ୍କାନାଳ ପର୍ଜଙ୍ଗରୁ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।